ଶ୍ରୀଲଙ୍କା ସିରିଜ ପୂର୍ବରୁ ବିରାଟ କୋହଲିଙ୍କୁ ଆକ୍ରମଣ। ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ବିରାଟ। ଷ୍ଟାର ବ୍ୟାଟ୍ସମ୍ୟାନ୍ ହୋଇ ମଧ୍ୟ ବିରାଟଙ୍କୁ ଛାଡୁନାହାନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି, ଆଉ ଟିମ୍ର ସଙ୍କଟମୋଚକ ବୋଲି ତାଙ୍କୁ କୁହାଯାଏ। ବଡ଼ ବଡ଼ ମ୍ୟାଚ୍ କେବଳ ବିରାଟଙ୍କ ପାଇଁ ଇଣ୍ଡିଆ ଟିମ୍ ଜିତିଥାଏ। ନିକଟରେ ଜୁନ୍ 29ରେ ଟି20 ଚାମ୍ପିୟନ୍ସ ଟ୍ରଫିରେ ଭାରତ ସାଉଥ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ଜିତିଥିଲା, ଆଉ ଏହାର ଶ୍ରେୟ ଯାଇଥିଲା ବିରାଟ କୋହଲିଙ୍କୁ। କିନ୍ତୁ କିଛି ଲୋକ ଏବେ ବିରାଟ କୋହଲିଙ୍କର ମଜାକ ଉଡ଼ାଇଛନ୍ତି। ଏତେ ଶୀଘ୍ର ୱିନିଂ ମୋମେଣ୍ଟ କେମିତି ଭୁଲିଗଲେ? ବୋଧହୁଏ ସେମାନଙ୍କର ଏକ୍ସପେକ୍ଟେସନ ବିରାଟଙ୍କୁ ନେଇ ଖୁବ୍ ଅଧିକ। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜରେ 3-0ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଦିନିକିଆ ସିରିଜ ଉପରେ କବ୍ଜା କରିବାକୁ ନଜର ରଖିଛି ରୋହିତ ସେନା। ଅଗଷ୍ଟ 2ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ମ୍ୟାଚ୍। ଏଥିପାଇଁ ଭାରତୀୟ ଟିମ୍ କଲମ୍ବୋରେ ପହଞ୍ଚି ସାରିଛନ୍ତି। ତେବେ ଦିନିକିଆ ସିରିଜ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ ବଡ଼ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣ ଶାରୀରିକ ଭାବରେ ହୋଇନାହିଁ, ବରଂ ବିରାଟ କୋହଲିଙ୍କୁ କଲମ୍ବୋରେ ଖୁବ୍ ଟ୍ରୋଲ କରାଯାଉଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କୋହଲି ଅଭ୍ୟାସ କରୁଥିବା ବେଳେ ତାଙ୍କୁ କେହି ଟ୍ରୋଲ କରୁଥିବାର ଦେଖାଯାଇଛି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଖେଳିବା ପାଇଁ କଲମ୍ବୋରେ ପହଞ୍ଚିଛନ୍ତି, କିନ୍ତୁ ଏଠାରେ ତାଙ୍କୁ ଖୁବ୍ ଟ୍ରୋଲ କରାଯାଇଛି। ବିରାଟଙ୍କ ସମାଲୋଚକମାନେ ତାଙ୍କୁ ଚିଡ଼େଇବା ପାଇଁ କୋହଲି ବଦଳରେ ଚୋକଲି କହିଛନ୍ତି। ଏହାର ଅର୍ଥ ହେଉଛି ବଡ଼ ମଞ୍ଚରେ ବିଫଳ ହେବା। ତେବେ ଶ୍ରୀଲଙ୍କାରେ ତାଙ୍କର ଅଦ୍ଭୁତ ପ୍ରଦର୍ଶନ ରହିଥିବା ବେଳେ ସେଠାରେ ମଧ୍ୟ ତାଙ୍କୁ ଟ୍ରୋଲ କରାଯାଉଛି। 7 ବର୍ଷ ପରେ ବିରାଟ କୋହଲି ଶ୍ରୀଲଙ୍କାରେ ଦିନିକିଆ ସିରିଜ ଖେଳିବା ପାଇଁ କଲମ୍ବୋରେ ପହଞ୍ଚିଛନ୍ତି। ଏହା ସହିତ ପୁଣି ଥରେ ଦିନିକିଆ ସିରିଜରେ ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବ ବୋଲି ଆଶା କରାଯାଉଛି। ଶ୍ରୀଲଙ୍କାରେ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ ରହିଛି। ଏଠାରେ 26ଟି ଇନିଂସରୁ 1028 ରନ୍ ସଂଗ୍ରହ କରିଛନ୍ତି ବିରାଟ। ଶ୍ରୀଲଙ୍କାରେ ବିରାଟଙ୍କ ବ୍ୟାଟ୍ରୁ 5ଟି ଶତକ ରହିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ 63.26 ହାରରେ 2594 ରନ୍ କରିବାରେ ସେ ସଫଳ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 10ଟି ଶତକ ହାସଲ କରିଛନ୍ତି ବିରାଟ। ଶ୍ରୀଲଙ୍କାର ଦିନିକିଆ ସିରିଜରେ ସମସ୍ତଙ୍କ ନଜର ନିଶ୍ଚିତ ରୋହିତ ଏବଂ ବିରାଟଙ୍କ ଉପରେ ରହିବ। ତେବେ ଦଳ ଟ୍ରଫି ଜିତୁ ବୋଲି ସମସ୍ତେ ବେଶ୍ ଆଶାବାଦୀ ଅଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।